ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲରେ ଭିନ୍ନ ଭିନ୍ନ ସ୍ଥାନରେ ଗତକାଲି ପୂଜା ପାଇଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ବଡ଼ବିଲ ସହର। ବିଭିନ୍ନ କଳକାରଖାନା, garage, tempo stand, taxi stand, ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ, ଡାକ ବଙ୍ଗଳା ପ୍ରଭୃତି ସ୍ଥାନମାନଙ୍କରେ ବିଶ୍ଵକର୍ମାଙ୍କୁ ପୂଜା କରାଯାଇଛି। ଏହା ବ୍ୟତୀତ ଅଞ୍ଚଳର ଲୋକେ ନିଜ ଯାନବାହନ ମଧ୍ୟ ପୂଜା କରି ଠାକୁରଙ୍କ କୃପା ଭିକ୍ଷା କରିଛନ୍ତି। ଏଥର ସହରର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସ୍ଥାନୀୟ କିରିବୁରୁ ଛକଠାରେ କିରିବୁରୁ ଛକ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ବିଶ୍ଵକର୍ମା ପୂଜା। ପ୍ରତ୍ୟେକ ବର୍ଷ ଏଠାରେ ଧୁମଧାମରେ ପୂଜା ହୋଇ ଆସୁଥିବା ବେଳେ ମହାମାରୀ କରୋନା ଯୋଗୁଁ ବିଗତ 2 ବର୍ଷରୁ ଏଠାରେ ପୂଜା ଫିକା ପଡ଼ିଥିଲା। ମାତ୍ର ଏଥର ଏଠାରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ବିଶ୍ଵକର୍ମା ପୂଜା। ଆକର୍ଷଣୀୟ ପେଣ୍ଡାଲ ସହ ଠାକୁରଙ୍କ ମୃଣ୍ମୟ ପ୍ରତିମା ଖୁବ୍ ସୁନ୍ଦର ଦିଶୁଥିବା ବେଳେ ଆଲୋକମାଳାରେ ଚତୁର୍ଦିଗ ଝଲମଲ କରୁଥିଲା। ଏହା ବ୍ୟତୀତ ମୀନା ବଜାର, ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଆୟୋଜନ ସହ ମହିଳାମାନଙ୍କ ପାଇଁ ଦୋକାନ ବଜାର ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆସନ୍ତୁ ଦେଖିବା ବଡ଼ବିଲ ସହରରେ କିପରି ଚାଲିଛି ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା। Bureau report, Black Cat News Odia.